ନମସ୍କାର। ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜି ଆମ ସହିତ ଜଣେ ଯୁବକବି ଅଛନ୍ତି, ଯାହାଙ୍କର କବିତା ଆପଣମାନେ ଅନେକ ପତ୍ରପତ୍ରିକାରେ ପଢନ୍ତି। ତାଙ୍କ ଲେଖା ମାର୍ଜିତ ଏବଂ ସମୟ ଉପଯୋଗୀ ମଧ୍ୟ। ତାଙ୍କ ସହିତ ମନ ଖୋଲା କଥା ହେବା। ଆମ କବିର ଘର ବଣମୂଳଙ୍କର ଜଣେ ସହଯୋଗୀ, ଜଣେ ପ୍ରିୟ ପାଠକ, ଜଣେ ପ୍ରିୟ କବି କେଶରୀ ପ୍ରସାଦ ମହାନ୍ତି, ଯାଜପୁର। କେଶରୀ ବାବୁ, ଆପଣଙ୍କୁ ସ୍ୱାଗତ ଆଜିର ଅତିଥି କାର୍ଯ୍ୟକ୍ରମରେ।
ନମସ୍କାର, ସ୍ୱାଗତ। ଆପଣଙ୍କୁ ଧନ୍ୟବାଦ ଯେ ମତେ ଯୋଡିଥିବାରୁ କବିର ଘର କାର୍ଯ୍ୟକ୍ରମରେ।
ଧନ୍ୟବାଦ କେଶରୀ ବାବୁ। ଆମେ ତ ଢେର ସାରା କଥା ହବା। ପ୍ରଥମେ ଆପଣଙ୍କର ଗୋଟିଏ କବିତା ଶୁଣିବା, ତାପରେ ଆମେ ଆପଣଙ୍କର କବି ଜୀବନ ବିଷୟରେ ଅନେକ କଥା ଜାଣିବା।
ପ୍ରଥମ କବିତାଟି ମୁଁ ଲେଖିଥିଲି ଗୋଟେ ସ୍ମୃତିର କବିତା, ତୁମେ।
ଆଜ୍ଞା।
କବିତାଟି ପାଠ କରୁଛି, ଶୀର୍ଷକ ତୁମେ। ତୁମେ ହିଁ ମୋର ଆଶା, ତୁମେ ହିଁ ମୋ କବିତାର ଭାଷା, ତୁମେ ହିଁ ତ ମୋର ଜିଜ୍ଞାସା, ତୁମେ ହିଁ ମୋ ଅନୁସନ୍ଧିତ୍ସା। ଦିନ ଥିଲା ତୁମେ ଥିଲ ମୋର ନିଶ୍ୱାସ, କେମିତି ଭାଙ୍ଗିଲ ମୋ ବିଶ୍ୱାସ। ତୁମ ବିଚ୍ଛେଦରେ ଆଜି ମୁଁ ନିଃସ୍ୱ, ଜୀବନ ଥାଇ ବି ଅଟକିଛି ଶ୍ୱାସ। ହୀନମନ୍ୟତାର ଇଟା, କୁଚକ୍ରାନ୍ତର ବାଲି, ଆଭିଜାତ୍ୟର ଗ୍ଲାନି, ଏସବୁ କରିଛି ମୋତେ ମ୍ଳାନ। ମୁଁ ନୁହେଁ ଯେ କାଠର କଣ୍ଢେଇ, ତମେ ଦେବ ମୋତେ ଭଣ୍ଡେଇ। ମୁଁ ଜାଣେ ମୁଁ ସ୍ମୃତିର ଶ୍ମଶାନ, ଆଉ ତୁମେ ସୌନ୍ଦର୍ଯ୍ୟର ନନ୍ଦନକାନନ। କହିବ କି କି ପାଇଁ କରିଲ ରୋଷ, କିଏ ଭରିଦେଲା ତମ ମନରେ ବିଷ। କଲମରୁ କାଳି ସରିଯାଉଛି, ତଥାପି ତୁମ ପାଇଁ କବିତା ଲେଖୁଛି। ଏବେ ବି ତମେ ମୋ ସ୍ୱପ୍ନେ ଆସୁଛ, ମୋ କବିତାରେ ସ୍ୱର ଦେଉଛ, ତମେ ମୋ ହୃଦୟ ସଦା ରହିଛ, କହିବ କି କି ପାଇଁ ମିଛେ ରାଗିଛ।
ବହୁତ ସୁନ୍ଦର କବିତା। ଆପଣଙ୍କର କବି ଜୀବନ ସାର୍ଥକ ହଉ, ଏମିତି କବିତା ଲେଖିଥାନ୍ତୁ ସେଇ ଆଶା ସହିତ ଆପଣଙ୍କୁ କିଛି ପ୍ରଶ୍ନ କରିବୁ। କେଶରୀ ବାବୁ, ଆପଣ ଏଇ କବିତାର ମାୟାରେ କେବେ ପଡିଲେ? କେବେ ଆପଣ ନିଜେ ହୃଦବୋଧ କଲେ ଯେ ନାଇଁ, ମୁଁ ବି କବିତା ଲେଖିପାରୁଛି?
କବିତା ମୁଁ ଯେତେବେଳେ ପ୍ରଥମେ ମୋ ଜୀବନ ଆରମ୍ଭ ହେଇଛି ଜଣେ ବକ୍ତା ଜୀବନରୁ, କାରଣ ମୁଁ ଓଡିଆ ବହୁତ ଜାଗାରେ ପୁରସ୍କୃତ ହୋଇଛି। ଆଉ ଓଡିଆ ମୁଁ କହିବା ଭିତରେ ଯୋଉ କୋଟେସନ ଯେତେବେଳେ ଦିଏ, ସେତେବେଳେ ମୁଁ ଅନୁଭବ କରେ ଯେମିତି କବିତାର ପଙ୍କ୍ତି ଗୁଡିକ ଗାଇଲା ବେଳେ କିଛି ଗୋଟେ ହୃଦୟରେ ଶିହରଣ ଖେଳିଯାଏ। ତ ମୁଁ ମନେ କରେ କି କିଛି ଗୋଟେ ନିଜେ ଲେଖିବାକୁ ମୁଁ ଚେଷ୍ଟା କରେ। ଆଉ ପ୍ରଥମେ ମୁଁ ଯେତେବେଳେ କଲମ ଧରିକି ଲେଖିଥିଲି, ପ୍ରଥମେ ମୁଁ ମାନେ କଣ ପ୍ରକୃତି ଉପରେ ଲେଖି ପକାଏ କିଛି। ଆଗେ ଗପରୁ ଆରମ୍ଭ କରିଥିଲି ଲେଖିବା, ମାନେ ଯୋଉ ଭଳିଆ ଗପ ମୁଁ ପଢୁଥିଲି ମୋ ଶ୍ରେଣୀ ବହିରେ, ସେଇ ଗଳ୍ପର ଛାୟାରେ ମୁଁ ପ୍ରଥମେ ଗଳ୍ପ ଲେଖିବା ଆରମ୍ଭ କରିଥିଲି। ତାପରେ ପରେ ଧୀରେ ଧୀରେ ଶିକ୍ଷକ ମାନଙ୍କଠୁ ପ୍ରେରଣା ପାଇବା ପରେ ମୁଁ ଗଳ୍ପ ଜୀବନ ପରେ କବିତା ଜୀବନରେ ପ୍ରବେଶ କଲି। କବିତା ଜୀବନରେ ବର୍ତ୍ତମାନ ସମୟରେ ବହୁତ ଖୁସି ଲାଗୁଛି କି ଯୁବପିଢି ମାନଙ୍କୁ ମାନେ କଣ ଆଗ୍ରହକୁ ଲକ୍ଷ୍ୟ କରିକି ସେମାନଙ୍କ ପାଇଁ ମଧ୍ୟ ଅନେକ ସୁଯୋଗ ପାଇଁ ଇ ମେଗାଜିନ୍ ଯୋଉ ବଣମଲ୍ଲୀର ମହକ ୱେବ ପୋର୍ଟାଲ ମଧ୍ୟ ବିଶେଷ କରିକି ଆମ ମାନଙ୍କୁ ସୁଯୋଗ ଦେଇପାରିଛି, ଆମ ଭଳି ଯୁବକବି ମାନଙ୍କୁ। ସେଇପରି ଭାବେ ସବୁ ଲେଖା ମାନଙ୍କ ଗ୍ରୁପରେ ଆମେ ପଢିବା ଫଳରେ ବଣମଲ୍ଲୀ ଗ୍ରୁପରେ ଯୋଉ ଆମେ ପ୍ରେରଣା ପାଇକି ମୁଁ ଲେଖିପାରିଛି।
କେଶରୀ ବାବୁ, ଏବେ ବେଳେ ବେଳେ ଅଭିଯୋଗ ହୁଏ କବିତାରେ ବହୁତ କ୍ଲିଷ୍ଟ ଶବ୍ଦ ବ୍ୟବହାର ହୋଇଯାଏ, ଯାହାକୁ ସହଜରେ ବୁଝି ହୁଏନି। ଗୋଟେ ପାଠକ ପାଖରେ ସମୟ ନଥାଏ ଡିକ୍ସନାରୀକୁ ଆଡେଇ ସେ ଶବ୍ଦର ଅର୍ଥ ଖୋଜିବାକୁ। ଏହା ଆପଣ ଜଣେ ପାଠକ ହିସାବରେ, ଆପଣ ଜଣେ ଯୁବକବି ହିସାବରେ ଏ ବିଷୟରେ ଆପଣ କଣ ମତ ରଖିବେ?
କବିତା ବୋଧଗାମୀ ହେଲେ ଭଲ, ସତ କଥା। ଆକ୍ଚୁଆଲି ଆମେ ବାସ୍ତବ ଅର୍ଥରେ ଯଦି ଲକ୍ଷ୍ୟ କରିବା, ଆମ କବିତାଟି ପ୍ରଥମେ ଆମ ମନକୁ ଛୁଇଁବା ଦରକାର, ଆମ ହୃଦୟକୁ ଛୁଇଁବା ଦରକାର। ମନକୁ ଛୁଇଁଲେ କବିତା ଯାଇକି ପ୍ରକୃତରେ ସେଟା ସାହିତ୍ୟ ହେଇକି ସମାଜର ହିତ ସାଧନ କରିବ। ସେମିତି ସଙ୍ଗୀତ ଶୁଣିଲା ଭଳି କବିତାକୁ ଶୁଣିଦେଲେ କିନ୍ତୁ କେବେ ଆମର ମାନେ ସମାଜ ଉପରେ କିଛି ଲାଭ ପଡିବନି। ଖାଲି ମାନେ ନିଜର ଆଶାକୁ ସାର୍ଥକ କରିବା ପାଇଁ, ସମାଜରୁ ଟିକେ ଅନୁଶୋଚନା ପାଇବା ପାଇଁ, ଟିକେ ଗ୍ଲାନି ମଧ୍ୟରୁ ଟିକେ ମୁକ୍ତି ପାଇବା ପାଇଁ ଯେମିତି ମଣିଷ ଚଳଚିତ୍ର ଦେଖେ, ସେମିତି କବିତା ଶୁଣିଦେଲେ ହବନି। ତେଣୁ କବିତାକୁ ନିଜ ମନ ଭିତରେ ଭଲ ପାଇକି ସେ କବିତାକୁ ବୁଝିପାରିଲେ ହିଁ ପ୍ରକୃତରେ ଜୀବନରେ ମାନେ କିଛି ସେ ଯୋଉ କବିତା ଯିଏ କବି ଲେଖିଛନ୍ତି ତାଙ୍କ ଭାବନାର ସାର୍ଥକତା ହୋଇପାରିବ। ତେଣୁ କ୍ଲିଷ୍ଟ ଶବ୍ଦ କଥା ଦେଖିବାକୁ ଗଲେ ଆମ ମାନଙ୍କ ଯୁବପିଢିଙ୍କ ପାଖରେ ହଉ ବା ବର୍ତ୍ତମାନ ମୋବାଇଲ ଯୁଗରେ ଯୋଉମାନେ ବ୍ୟସ୍ତ ହଉଛନ୍ତି ଇଣ୍ଟରନେଟରେ, ସେମାନଙ୍କ ପାଖରେ ବାସ୍ତବିକ ସମୟ ନଥାଏ। କିନ୍ତୁ ଜଣେ ଯେହେତୁ ଜଣେ ସାଧାରଣ ପାଠକ ଯିଏ ଶୁଣିକି କବିତାଟି ବୁଝିପାରୁଥିବ, ଟିକେ ବୋଧଗାମ୍ୟ ଶବ୍ଦ ହେଲେ ଭଲ ଲାଗେ। କିନ୍ତୁ ପଦ ଅଳଙ୍କାର, ଶବ୍ଦ ଯୋଜନା ଏ ସବୁକୁ ଲକ୍ଷ୍ୟ କଲେ କ୍ଲିଷ୍ଟ ଅଳଙ୍କାର ଦବା ନଦେଲେ ସାହିତ୍ୟଟିର ଆମ ଓଡିଆ ଆମ ମାତୃଭାଷାର ଯୋଉ ଗୌରବତ୍ୱ ସେଟା ଟିକେ କମିଯାଏ।
ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ କହିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯାହାକୁ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ତାର ପ୍ରତି ମାତୃଭାଷାକୁ ଉନ୍ନତି କରିବାକୁ ହେଲେ ଆମର ଯୋଉ ମୂଳ ଶବ୍ଦ ତତ୍ସମ ତଦ୍ଭବ ତାକୁ ମଧ୍ୟ ବ୍ୟବହାର କରିବାକୁ ପଡିବ।
ଏଥର ବାବୁ, ଆପଣ ସାରଳା ସାହିତ୍ୟର ଯୁଗ ଆରମ୍ଭ ହୋଇ ଆଜି ଅନେକ ଯୁଗରେ ଆସି ଅତ୍ୟାଧୁନିକ ଯୁଗରେ ଆମେ ପହଞ୍ଚିଛେ। କାହାକୁ ଆପଣ ପଢିଛନ୍ତି? ଏବେ ତ ଇଣ୍ଟରନେଟରେ ଫେସବୁକ୍, ହ୍ୱାଟ୍ସଆପ ଆସିଲା ପରେ ଆମେ ପ୍ରତ୍ୟେକ ଦିନ ଅନେକ ସାହିତ୍ୟିକଙ୍କୁ ଭେଟୁଛେ ଆଉ ଅନେକ ସାହିତ୍ୟିକଙ୍କ ଲେଖା ଉପରେ ଆମେ ମତାମତ ମଧ୍ୟ ରଖୁଛେ। କାହା ଲେଖା ଆପଣଙ୍କୁ ପ୍ରଭାବିତ କରେ?
ପ୍ରଥମେ ଯେତେବେଳେ ମୁଁ ଗପ ପଢିଥିଲି, ଡାକ ମୁନ୍ସି ପଢିଥିଲି ଫକୀରମୋହନଙ୍କର। ସେ ଗପଟିରେ ମାନେ ଜୀବନ ଦର୍ଶନ କିଛି ପାଇଥିଲି କି ଗ୍ରାମ୍ୟ ଜୀବନର ଘଟଣା ଯୋଉଟା କି ପ୍ରତ୍ୟେକ ଦିନ ଜୀବନରେ ଘଟେ। ଫକୀରମୋହନଙ୍କ ସାହିତ୍ୟ ଭଲ ଲାଗେ, ବୋଧଗାମ୍ୟ ତାଙ୍କ ମାନେ ଗ୍ରାମ୍ୟ ଜୀବନର ଯୋଉ ନିଚ୍ଛକ ସତ୍ୟ ଘଟଣା ଭଲ ଲାଗେ। ଭଞ୍ଜ ସାହିତ୍ୟ ଯେତେବେଳେ ମୁଁ ପାଠ ପଢିଲା ବେଳେ ଶ୍ରେଣୀରେ ଭଞ୍ଜ ସାହିତ୍ୟ ପଢେ, ଭଞ୍ଜ ସାହିତ୍ୟର ଟିକେ ଶବ୍ଦ ଯୋଜନା ଟିକେ କଷ୍ଟ ହୁଏ ବୁଝିବା ପାଇଁ, କିନ୍ତୁ ଭଞ୍ଜ ସାହିତ୍ୟର ରସ ଭିତରେ ଭିଜି ପାରିଲେ ହିଁ ମଣିଷ ଜୀବନର ସାର୍ଥକ ହୁଏ, ଏକଥା ମୁଁ ଅନୁଭବ କରିଛି। ଆଉ ବର୍ତ୍ତମାନ ଯୋଉ ଲେଖକ ମାନେ ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ, ମୁଁ ସେମାନଙ୍କ ଲେଖା ଯେତିକି ପଢିଛି, ମତେ ପ୍ରତିଭା ରାୟଙ୍କର ଲେଖା ଟିକେ ଭଲ ଲାଗେ, କାରଣ ଯୋଉଟାରେ ଜୀବନ ଦର୍ଶନର ଗୋଟେ ଜ୍ୱଳନ୍ତ ଚିତ୍ର, ସମାଜ ଉପରକୁ ନେଇକି ଭିତ୍ତି କରିକି ଯୋଉ ଚିତ୍ରଟା ମାନେ ପ୍ରସ୍ଫୁଟିତ ହୋଇଥାଏ, ସେ ଲେଖା ଟିକେ ମତେ ଆକୃଷ୍ଟ କରେ, ଟାଣି ନିଏ ସେ ବହି ପଢିବା ପାଇଁ।
ଆଜ୍ଞା କେଶରୀ ବାବୁ, ଆପଣ ଯୁକ୍ତ 3 ବିଜ୍ଞାନର ଛାତ୍ର, ବହୁତ କମ ବୟସ, ଆପଣ ଏତେ ପଢାପଢି କରୁଛନ୍ତି ଆଉ ଓଡିଆ ସାହିତ୍ୟ ପ୍ରତି ଆପଣଙ୍କ ଦୁର୍ବଳତା ଅଛି, ଓଡିଆ ସାହିତ୍ୟ ଅଧ୍ୟୟନ କରୁଛନ୍ତି ଏବଂ ଲେଖୁଛନ୍ତି। ବିଜ୍ଞାନ ଆଉ କଳା ଏ ଦୁଇଟି ଯାକୁ କେମିତି ବାଲାନ୍ସ କରନ୍ତି?
ବିଜ୍ଞାନ କଳା, ମୁଁ ଗୋଟିଏ ଜିନିଷ ଅନୁଭବ କରେ, ମୁଁ ଉଦ୍ଭିଦ ବିଜ୍ଞାନ ପଢୁଛି, ତ ଉଦ୍ଭିଦ ବିଜ୍ଞାନକୁ ନେଇକି ହିଁ ମୋ ଜୀବନ ମତେ ବଞ୍ଚିବାକୁ ପଡିବ। ତେଣୁ ମୁଁ ଭାବେ ତାକୁ ମୋ ଲାଇଫ, ମୋ ଜୀବନ, ଆଉ ଲିଟରେଚର ସାହିତ୍ୟ, ଆ ବିନା ମୁଁ କେବେ ମୋ ଜୀବନରେ ପରିପୂର୍ଣ୍ଣତା ପାଇପାରିବିନି। ଯଦି ମୁଁ କୋଉଦିନ ବହି ଟିକେ ନ ପଢିଥିବି କି କୋଉ ପତ୍ରିକା ପାଇଁ ମେସେଜ ପାଇଛି, ମତେ ଲେଖା ଦବାର ଅଛି, ମୁଁ ନ ଦେଇପାରେ, ମତେ ଭଲ ଲାଗେନି। ତେଣୁ ତା ବିନା ମୋ ଜୀବନରେ ପରିପୂର୍ଣ୍ଣତା ନାହିଁ। ତେଣୁ ସେ ମୋ ସ୍ତ୍ରୀ ଭଳିଆ, ମୋ ସାଙ୍ଗରେ ଯେମିତି ସବୁବେଳେ ଅଛି। ତେଣୁ ମୁଁ ଭାବିନି botany is my life where literature is my wife.
ଆଉ ପାରିବାରିକ ଜୀବନରେ କିଏ ଅଛନ୍ତି? ବେଶୀ କିଏ ଉତ୍ସାହିତ ହୁଅନ୍ତି, କିଏ ବେଶୀ ଖୁସି ହୁଅନ୍ତି ଆପଣ କବିତା ଲେଖିଲେ?
ଖୁସି ହୁଅନ୍ତି କବିତା ଲେଖିଲେ ମୋ ମା, ଯାହା ପାଖରୁ ମୁଁ ପ୍ରଥମେ ପ୍ରେରଣା ପାଇଛି। କି ଯିଏ କୁହନ୍ତି ତମେ ଲେଖିପାରିବୁ, ତୁ ଲେଖ। ଆଉ ମା ପ୍ରେରଣା। ବାବା ଯେବେ ବି ମୋର ଯୋଉଠି ମେଗାଜିନରେ ପ୍ରକାଶ ପାଏ ବା ଖବର କାଗଜରେ ବାହାରେ, ପ୍ରଥମେ ବାପା ତାକୁ ମୁଁ ଜାଣିବା ଆଗରୁ ବାପା ହିଁ ମେସେଜ ତାଙ୍କ ପାଖକୁ ମୁଁ ପଠେଇ ଦେଇଥାଏ, ତ ସେ ସାଙ୍ଗେ ସାଙ୍ଗେ ଦେଖିକି ଇଏ କରନ୍ତି। ଆଉ ମୋର ଯୋଉ ଲେଖିବା ଭିତରେ ଯଦି କୋଉଠି ଭୁଲ ଥାଏ, ପରିମାର୍ଜିତ କରିଦିଅନ୍ତି ମା। ଆଉ ବର୍ତ୍ତମାନ ସମୟରେ ମତେ ବେଶୀ ସବୁଠୁ ପ୍ରେରଣା ମିଳୁଛି ମୋର ଯୋଉ ବିଭାଗର ଶିକ୍ଷକ ମାନେ, ଯୋଉ ଉଦ୍ଭିଦ ବିଜ୍ଞାନ ବିଭାଗ ମୁଁ ପଢୁଛି, ତ ସ୍ପେଶାଲି ମୋର ବିଭାଗର ମୁଖ୍ୟ ଡକ୍ଟର ଶାରଦା ପ୍ରସାଦ ମହାପାତ୍ର, ଆଉ ତାଙ୍କର ଏବଂ ବରିଷ୍ଠ ଅଧ୍ୟାପକ ଡକ୍ଟର ବିଶ୍ୱଜିତ ମହାପାତ୍ର, କ୍ଷଣପ୍ରଭା ସାହୁ, ଏମାନଙ୍କ କତିରୁ ମଧ୍ୟ ମତେ ବର୍ତ୍ତମାନ ବହୁତ ମିଳୁଛି କି ତମେ ଆଗକୁ ଚାଲ, କୋଉଠି ମାନେ କେମିତି ମାନେ କବିତାଟାକୁ କୋଉଠି ମାନେ ସେମାନେ ଶୁଣନ୍ତି ମୋର ଯୋଉଠି ବାହାରେ ମେଗାଜିନ ମୁଁ ଗ୍ରୁପରେ ଛାଡେ, ତ ସେମାନେ ପଢିକି ବି ସେମାନଙ୍କ ମତାମତ ମଧ୍ୟ ଦିଅନ୍ତି।
କେଶରୀ ବାବୁ, ଆପଣଙ୍କ ବାପା ମାଙ୍କ ନାଁ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଯିଏ ଆପଣଙ୍କୁ ପ୍ରଥମେ ବେଶୀ ପ୍ରେରଣା ଦିଅନ୍ତି।
ବାପା ହଉଛନ୍ତି ଅମୂଲ୍ୟ କୁମାର ମହାନ୍ତି, ମା ହଉଛନ୍ତି ଗୀତାଞ୍ଜଳି ମହାନ୍ତି। ଗ୍ରାମ ରଣଜିତ, ପୋଷ୍ଟ ପରମାନନ୍ଦପୁର, ଭଦ୍ରକ ଜିଲ୍ଲା। କିନ୍ତୁ ଯାଜପୁର ଜିଲ୍ଲାରେ ମୋର କ୍ୟାରିୟର, ମୁଁ ପାଠ ପଢା ଅଷ୍ଟମ ଶ୍ରେଣୀ ସମୟରୁ ଯାଜପୁର ଜିଲ୍ଲା ସ୍କୁଲ ଅଷ୍ଟମ, ନବମ, ଦଶମ 3 ବର୍ଷ ଅଧ୍ୟୟନ କରିଛି। ଆଉ ଯୁକ୍ତ 2 ଆଉ ଯୁକ୍ତ 3, ଯୁକ୍ତ 2ଟା ନରସିଂହ ଚୌଧୁରୀ ମହାବିଦ୍ୟାଳୟ, ଯୁକ୍ତ 3 ବି ସେଇ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଅଧ୍ୟୟନ ବର୍ତ୍ତମାନ ଚାଲିଛି।
ଆଉ କଣ କହିବେ ଯୋଉ ଯୁବପିଢି ମାନେ ଆପଣଙ୍କୁ ବର୍ତ୍ତମାନ ଇଣ୍ଟରନେଟ ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ରହି, ଆମ ଭାରତ ବାହାରେ ରହି ମଧ୍ୟ ଆପଣଙ୍କୁ ଏବେ ଶୁଣୁଛନ୍ତି, ସେଇ ବନ୍ଧୁ ମାନଙ୍କୁ ଆଉ ଯୁବପିଢି ମାନଙ୍କୁ କଣ କହିବେ?
ଗୋଟିଏ ପଦରେ କହିବି, ବଥ ବଥାଏ, ଆବୁ କେବେ ବଥାଏ ନାହିଁ। ତେଣୁ ଆମେ ଯଦି ଆମ ନିଜ ଭାଷା, ଆମ ସାହିତ୍ୟ, ଆମ ମାତୃଭୂମି ଆ ପ୍ରତି ଯଦି ଆମେ ନିଜେ ଚିନ୍ତା ନ କରିବା, ତେବେ ବଙ୍ଗ, ବିହାରୀ, ପାର୍ସୀ ଏମାନେ କେହି ବି ଆମ ପ୍ରତି ଚିନ୍ତା କରିବେ ନାହିଁ। ଖାଲି ମାତୃଭୂମିକୁ ଭଲ ପାଏ, ମାତୃଭାଷାକୁ ଭଲ ପାଏ, ଦେଶ ପ୍ରେମର ଦ୍ୱାହି ଦେଇ ଖାଲି ଫେସବୁକ୍, ହ୍ୱାଟ୍ସଆପ ଆ ଦେହରେ ଖାଲି ଜାତୀୟ ପତାକାର ଡିପି ରଖିଲେ କିମ୍ବା ଜାତୀୟ ପତାକାର ପ୍ରୋଫାଇଲ ପିକ୍ଚର ରଖିଲେ
କଥାରେ ନୁହେଁ, ଆମକୁ କିଛି କାମରେ କରି ଦେଖିବାକୁ ପଡିବ।
ତେଣୁ ଆମକୁ ଆମର ଯୋଉ କଥାରେ ନାହିଁ, ଆମର ଯେମିତି ସୋଚର ପରିବର୍ତ୍ତନ କରିବାକୁ ପଡିବ। ଖାଲି କହିଲେ ହବନି, କହିବା ଆଗରୁ କରିବାର ବି କିଛି ଅଛି। ଆଚରଣ, ଉଚ୍ଚାରଣ ତାକୁ ଲକ୍ଷ୍ୟ କରିବାକୁ ପଡିବ। ଖାଲି ଉଚ୍ଚାରଣ କଲେ ହବନି, ଆଚରଣରେ ପରିବର୍ତ୍ତନ କରିବା ଦରକାର। ଏସବୁ ହେଇପାରିଲେ ହିଁ ନିଶ୍ଚିତ ଭାବେ ମୁଁ ଓଡ଼ିଆ ବୋଲି ଗର୍ବରେ କହିପାରିବା ଆମେ।
ନିଶ୍ଚିତ ଭାବରେ। ଆଉ ଆମ କବିର ଘର ବଣମଲ୍ଲ ମହକରେ କଣ ସବୁ ଭଲ ଲାଗୁଛି, କଣ ତ୍ରୁଟି ବିଚ୍ୟୁତି ରହିଯାଉଛି ଯେ ଯାହା ଭଲ ଲାଗୁନାହିଁ, ଆଉ କଣ ନୂଆ କଥା ଯୋଡ଼ିଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି, ଏ ବିଷୟରେ କଣ କହିବେ?
ବଣମଲ୍ଲୀର ମହକ ଆଉ କବିର ଘର ଯୋଉ ଯୁଗ୍ମ ଅନୁଷ୍ଠାନ କି ବାସ୍ତବିକ ମାନେ କବି ମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବା ହଉ ବା ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ହଉ ବା କବିଙ୍କର ଲେଖାକୁ କୋଣ ଅନୁକୋଣରେ ପହଞ୍ଚେଇବାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପହଞ୍ଚେଇ ପାରିଛି। ସବୁଠାରୁ ମତେ ସୁନ୍ଦର ଲାଗେ କି ମାନେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ମାନଙ୍କୁ ଗୋଟିଏ ଗ୍ରୁପ ମାଧ୍ୟମରେ ଆବଦ୍ଧ କରି ରଖିବା ଟିକେ କମ କଥା ନୁହେଁ, ତେଣୁ ସେଇଟା ସବୁଠୁ ବଡ ପ୍ରୟାସ। ଆଉ ସବୁଠୁ ଭଲ ଲାଗୁଛି କି ସମସ୍ତଙ୍କ ଲେଖା ଆମେ ପଢିପାରୁଛୁ। ଆଉ ଆମର ଯୋଉ ତ୍ରୁଟି ବରିଷ୍ଠ କବିମାନେ ମଧ୍ୟ ଅଛନ୍ତି, ସାହିତ୍ୟିକ ମାନେ ଅଛନ୍ତି, ସେମାନେ ମଧ୍ୟ ଆମ ଭୁଲକୁ ଠିକ ଭାବରେ ପରିମାର୍ଜିତ କରିପାରୁଛନ୍ତି, ପ୍ରେରଣା ମିଳୁଛି, ଆଉ କେମିତି ସାହିତ୍ୟ ସୁନ୍ଦର ହେଇପାରନ୍ତା ଅନୁଚିନ୍ତା ମଧ୍ୟ ମିଳିପାରୁଛି। ସବୁଠୁ ସୁନ୍ଦର, କିଛି ତ୍ରୁଟି ନାହିଁ, ସମୟ ଅନୁସାରେ ଠିକ ଭାବରେ ନିଷ୍ପତ୍ତି ନିଆଯାଉଛି।
ଆଉ ଗୋଟିଏ କବିତା ଆମେ ନିଶ୍ଚୟ ଶୁଣିବା, ଆଉ କିଛି ନୂଆ କଥା ଶୁଣିବା, ତା ପୂର୍ବରୁ ଆପଣଙ୍କର ଆଉ ଗୋଟେ କବିତା।
ଠିକ ଅଛି, ଆଉ ଗୋଟେ ମୁଁ ପ୍ରକୃତି ଉପରେ ଲେଖିଥିଲି। ପ୍ରଶାନ୍ତ ଉଦାର ରୂପେ ପ୍ରକୃତି ନୈପୁଣ୍ୟା, କେ ଅବା ବର୍ଣ୍ଣିପାରେ ତା ସୌନ୍ଦର୍ଯ୍ୟ ସୀମା। ସବୁଜ ଶ୍ୟାମଳ ବସ୍ତ୍ରେ ବିଶେଷ ଅନନ୍ୟା, ନଦ ନଦୀ ବକ୍ଷେ ଧରି ତ୍ରିଭୁବନେ ରମ୍ୟା। ପକ୍ଷୀମାନେ ଗାଆନ୍ତି ତା ମଧୁର ସଙ୍ଗୀତ, ତାର ମାଧୁର୍ଯ୍ୟ ବଳେ ସର୍ବେ ହୁଅନ୍ତି ପ୍ରୀତ। ଅପରୂପ ଶୋଭାକୁ ତା ହୃଦୟ ପଦ୍ମ ଧରି, 12 ମାସେ 6 ଋତୁ ଗାଆନ୍ତି ସୌନ୍ଦର୍ଯ୍ୟର ଶିରୀ। ତା କୋଳର ବୃକ୍ଷଲତା ନିସ୍ତବ୍ଧ କାନନ, ମୁନି ଋଷି ତାପସୀଙ୍କୁ କରେ ଉନ୍ମାଦନ। ପ୍ରାତ ସୂର୍ଯ୍ୟାଲୋକେ ତାର କଷାୟ ବସନ, ହରିନିଏ କବି ଲେଖକ ଭାବୁକର ମନ। ସନ୍ଧ୍ୟାରେ ତାରକା ମେଳେ ଶୋଭା ପାଏ ବ୍ୟୋମ, ଶୀତର ସମୀରଣ ମନେ ଭରି ଦିଏ ସମ। ରାଗିଗଲେ ଦେଖାଏ ସେ ତା କରାଳ ରୂପ, କେବେ ବନ୍ୟା କେବେ ବାତ୍ୟା ଅବା ଭୂମିକମ୍ପ। ପ୍ରକୃତି ଔଦାର୍ଯ୍ୟ ଆଗେ ସବୁ ପଡେ ଫିକା, କବି ମନେ ଜଳାଏ ସେ ସ୍ୱପ୍ନ ଦୀପ ଶିଖା। କବି ହିଁ ତ ପଢିପାରେ ତାର ନୀରବତା, ଏଣୁ ତା ବକ୍ଷେ ଭରିଛି ନାନା ବୈଚିତ୍ରତା। ଗଛ ଲଗାଇ ନ କର ପ୍ରକୃତିର ରକ୍ଷା, ଯେତେ ବର୍ଣ୍ଣିଲେ ବି ସରେନି ତାର ବ୍ୟାଖ୍ୟା।
ଶବ୍ଦକୁ ଚୟନ କରିବାରେ ଏବଂ ଶବ୍ଦକୁ ଶବ୍ଦରେ ଗୁନ୍ଥିବାରେ ଆପଣ ମାହିର, ତାହା ପ୍ରତୀୟମାନ ହେଉଛି ଆପଣଙ୍କ ସୁନ୍ଦର କବିତାରୁ। ଏଇ କବିତା ସବୁ କୋଉ କୋଉ ପତ୍ର ପତ୍ରିକାରେ ଅଦ୍ୟାବଧି ପ୍ରକାଶ ପାଇସାରିଲାଣି?
ପତ୍ର ପତ୍ରିକାରେ ମୋର ପ୍ରତ୍ୟେକ ମାସ ବେଦାନ୍ତି ଇ ମେଗାଜିନରେ ସବୁ ମାସ ପ୍ରାୟ ବାହାରେ। ଏଥ ସହିତ ବଣମଲ୍ଲୀ ୱେବ ପୋର୍ଟାଲରେ ତ ମୁଁ ଲେଖା ଦିଏ। ତା ସହିତ ଆହ୍ୱାନ, ଆପଣଙ୍କର ମାତୃଭୂମି ମେଗାଜିନ, ଶୁଭ ପଲ୍ଲବ ମେଗାଜିନ, ଏସବୁ ଇ ମେଗାଜିନ ଏବଂ ପ୍ରକାଶିତ ପତ୍ରିକା ସ୍ମୃତିଲିପି, ଶଙ୍ଖନାଦ, ଯଯାତି ଏବଂ ଏଥ ସହିତ ଜିଜ୍ଞାସା, ଏସବୁ ପତ୍ରିକାରେ ମଧ୍ୟ ପ୍ରତି ତ୍ରୈମାସିକ ପତ୍ରିକା, ବାର୍ଷିକ ପତ୍ରିକା, ଦଧିବାମନ ପତ୍ରିକା, ଏସବୁ ପତ୍ରିକାରେ ପ୍ରକାଶ ପାଏ।
ଆଉ ସାମ୍ପ୍ରତିକ ସମାଜରେ ଯୋଉ ପତ୍ରପତ୍ରିକା ସବୁ ପ୍ରକାଶ ପାଉଛି, ସେ ସମ୍ପାଦକ ମାନଙ୍କର କଣ ଦୋଷ ତ୍ରୁଟି ରହିଯାଉଛି କି ନା କଣ ଭଲ ଗୁଣ କଣ ଖରାପ ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି? ସେ ସମ୍ପାଦକ ମାନଙ୍କୁ ଆପଣ କଣ କହିବେ?
ସମ୍ପାଦକ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି କି ସେମାନେ ସେମାନଙ୍କ ଯଥେଷ୍ଟ ସମୟ କବିମାନଙ୍କ ପାଇଁ ଉତ୍ସର୍ଗୀକୃତ କରି କବିମାନଙ୍କ ସାହିତ୍ୟକୁ ସମାଜର ଲୋକଲୋଚନରେ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ଗଭୀର ମୋ ହୃଦୟ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତ୍ରୁଟି କିଛି ମୁଁ ମୋ କ୍ଷେତ୍ରରେ ନିଜ କ୍ଷେତ୍ରରେ ଦେଖି ମୁଁ ଏପର୍ଯ୍ୟନ୍ତ କିଛି ସମସ୍ୟାର ସମ୍ମୁଖୀନ ହୋଇନାହିଁ। ଆଉ ସବୁଠୁ ବଡ କଥା ହଉଛି ସମୟ ଜ୍ଞାନ। ଆମକୁ ଯୋଉ ଡେଟ୍ ଭିତରେ ମଗାଯାଇଥିବା ଲେଖା ଆମେ ସେଇ ଡେଟ୍ ଭିତରେ ଦେଇପାରିବାଟା ହିଁ ହଉଛି ଠିକ କଥା। ଆଉ ମୁଁ ଯେତେ ମେଗାଜିନ୍ ସହିତ ଜଡିତ ରହିଛି ଏପର୍ଯ୍ୟନ୍ତ ମୁଁ କୌଣସି ସମ୍ପାଦକଙ୍କୁ କିଛି ଖରାପ ଜିନିଷ ଲକ୍ଷ୍ୟ କରିନାହିଁ। ସମସ୍ତେ ମୋ ପାଇଁ ଭଲ, କାରଣ ସମସ୍ତଙ୍କ ଯୋଉ ସବୁଠୁ ଖୁସିର କଥା ହଉଛି ସେମାନେ ନିଜର ସମୟକୁ ଆମ ପାଇଁ ଦେଇକି ଆମ ସାହିତ୍ୟକୁ ପହଞ୍ଚେଇ ପାରୁଛନ୍ତି, ସବୁଠୁ ସେଇଟା ସବୁଠୁ ବଡ କଥା।
ବହୁତ ସୁନ୍ଦର କଥା କହିଲେ କେଶରୀ ବାବୁ। ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ କବିର ଘର ଆଉ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆପଣଙ୍କର ଚଲାପଥ କୁସୁମିତ ହଉ, ଅନେକ ସାହିତ୍ୟ ଏମିତି ଭେଟି ଦିଅନ୍ତୁ, ଏଇ ବିଶ୍ୱାସ, ଏଇ ଆଶା, ଈଶ୍ୱରଙ୍କ ନିକଟରେ ଏଇ ପ୍ରାର୍ଥନା ସହିତ ରହୁଛି। ନମସ୍କାର।
ଧନ୍ୟବାଦ ଭାଇ, ଧନ୍ୟବାଦ। ସବୁଠୁ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ମତେ କଥା ହେଇକି। ଆଉ ସବୁଠୁ ମୁଁ ଆଉ ଥରେ ବଣମଲ୍ଲୀର ମହକ କବିର ଘର ଏଇ ଯୁଗ୍ମ ଅନୁଷ୍ଠାନକୁ ଆଉ ଥରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, କାରଣ ସାହିତ୍ୟିକ ମାନଙ୍କର ଆଉ ସାହିତ୍ୟକୁ ନେଇକି ଯୋଉ ବଞ୍ଚିବାର ପ୍ରୟାସକୁ ସେ ଜାରି ରଖିଛନ୍ତି, ସେଥିପାଇଁ ମୁଁ ମଧ୍ୟ କବିର ଘରକୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଧନ୍ୟବାଦ। ବନ୍ଧୁଗଣ, ଇଏ ଥିଲେ ଯୁବକବି କେଶରୀ ପ୍ରସାଦ ମହାନ୍ତି। ତାଙ୍କ ସହିତ ଢେର ସାରା ମନଖୋଲା କଥା ଆପଣ ଶୁଣୁଥିଲେ। କେତେ କମ ବୟସରୁ ସେ ବିଜ୍ଞାନର ଛାତ୍ର ହୋଇ ମଧ୍ୟ ଓଡ଼ିଆ ସାହିତ୍ୟରେ କେତେ ତାଙ୍କର ରୁଚି, ଆଉ ତାଙ୍କ ବାଲ୍ୟ ଜୀବନ, ତାଙ୍କ ସାହିତ୍ୟିକ ଜୀବନ ବିଷୟରେ ଜାଣିଲେ, ଯାଜପୁର ଭଦ୍ରକ ସହିତ ତାଙ୍କର ସମ୍ପର୍କ ବିଷୟରେ ଜାଣିଲେ, ତାଙ୍କ କବିତା ଶୁଣିଲେ, ଶବ୍ଦ ଚୟନରେ ସେ କେମିତି ମାହିର, ଅନେକ ସାହିତ୍ୟ ସେ କେମିତି ପଢିଛନ୍ତି ସେ ବିଷୟରେ ଜାଣିଲେ, ତାଙ୍କ ମତ ରଖିଲେ କବିର ଘର ଆଉ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ଉପରେ, ଯୁବ କବିମାନଙ୍କ ଉପରେ ମତ ରଖିଲେ। ତେଣୁ ତାଙ୍କ ମନ ଖୋଲା କଥା କେମିତି ଲାଗିଲା ନିଶ୍ଚୟ ଆମ ୟୁଟ୍ୟୁବ ଆଉ ୱେବସାଇଟ୍ ଗ୍ରୁପ ମାଧ୍ୟମରେ ଜଣେଇବେ। ଆପଣଙ୍କ ଅଞ୍ଚଳରେ ରହିଯାଉଥିବା କବି କଳାକାର ବଣମଲ୍ଲୀମାନଙ୍କୁ ଆମ ୱେବସାଇଟ୍ ମାଧ୍ୟମରେ ସାରା ବିଶ୍ୱବାସୀଙ୍କ ପାଖରେ ପରିଚିତ କରିବା ପାଇଁ ଆମ ସହିତ ଯୋଗାଯୋଗ କରିବେ। www.banamalli.org, 8018646704 ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର। ନମସ୍କାର।